ଅବହେଳିତ ଅବସ୍ଥାରେ ରାଇବଣିଆ ଦୁର୍ଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ମଧ୍ୟ ଖୋଜୁଛି ସାହାରା। ବାଲେଶ୍ୱର ଜିଲ୍ଲାର ଏକମାତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ରାଇବଣିଆ ଦୁର୍ଗର ଉନ୍ନତିକରଣ ପାଇଁ ୧୬ କୋଟି ୮୭ ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ରାଇବଣିଆ ଦୁର୍ଗକୁ ପ୍ରବେଶ କରିବା ପାଇଁ ପୂର୍ବ ଦିଗରେ ଏକ ପ୍ରବେଶ ଦ୍ୱାର ଓ ପଶ୍ଚିମ ଦିଗରେ ଏକ ପ୍ରବେଶ ଦ୍ୱାର ନିର୍ମାଣ କରାଯାଇଛି। ଭଗ୍ନାବଶେଷ ହୋଇ ପଡ଼ିଥିବା ଗଡ଼ଚଣ୍ଡୀ ମନ୍ଦିର, ପାଚେରୀ ଏବଂ ଅତିଥି ଭବନ ନିର୍ମାଣ ଚାଲିଛି। ମନ୍ଦିରର ସୁରକ୍ଷା ପାଇଁ ପାଚେରୀ ସହିତ ଅନ୍ୟାନ୍ୟ କୋଠରୀ ମଧ୍ୟ ନିର୍ମାଣ କରାଯାଉଛି। ପାଚେରୀ ପାଇଁ ହେଉଥିବା ପିଲର ଗର୍ତ୍ତରେ ବାଲି ବଦଳରେ ମାଟି ଭର୍ତ୍ତି ସହିତ ପାଉଁଶ ଇଟା, ମାଟି ମିଶ୍ରିତ ଚିପ୍ସ, ରଫ୍ ବାଲି ମିଶାଇ ଅତି ନିମ୍ନମାନର ପାଚେରୀ ତିଆରି ହୋଇଛି। ସେପଟେ ଅଳ୍ପ ସିମେଣ୍ଟରେ ବାଲି ଅଧିକ ପକାଇ ଚାଲିଛି ପାଚେରୀ କାମ, ଯାହାଫଳରେ ହାତ ମାରିଲେ ଖସୁଛି ଯୋଡ଼େଇ ହୋଇଥିବା ଇଟା ଓ ପିଲର। ଏହାକୁ ନେଇ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଠିକାଦାର। ଏହାସହ ବିଭାଗୀୟ ଜେଇ ମଧ୍ୟ କାର୍ଯ୍ୟର ତଦାରଖ ପାଇଁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, ପର୍ଯ୍ୟଟନ ବିଭାଗ ଓ ଠିକା ସଂସ୍ଥାର ମିଲିଭଗତରେ ଏହିପରି ନିମ୍ନମାନର କାର୍ଯ୍ୟ ଚାଲିଛି, ଯାହାକି ଉକ୍ତ କାର୍ଯ୍ୟର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲି କାମ ଚାଲିଥିବା ସମୟରେ ରାଇବଣିଆ ଗ୍ରାମବାସୀ ଆଶିଷ ଘୋଷ, ସଞ୍ଜୀବ ଜେନା, ସତ୍ୟରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଆସି କାମ ବନ୍ଦ କରିବା ସହିତ ନିମ୍ନମାନର ନିର୍ମାଣ ବାବଦରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ତୁରନ୍ତ ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପର୍ଯ୍ୟଟନ ବିଭାଗକୁ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।